ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କ ଉପରୁ ହଟିଲା ନିଲମ୍ବନ। ନିଲମ୍ବନ ଆଦେଶ ହଟିବା ସହ କଟକସ୍ଥିତ ବୋର୍ଡ ଅଫ୍ ରେଭିନ୍ୟୁର ସଚିବ ଭାବେ ନୂଆ ନିଯୁକ୍ତି ପାଇଛନ୍ତି ବିଜୟ କେତନ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ପଦବୀରେ ଥିବାବେଳେ ବେଆଇନ ଭାବେ ଅର୍ଥ ଗ୍ରହଣ କରିଥିବା ଅଭିଯୋଗରେ ଗତବର୍ଷ ଡିସେମ୍ବରରେ ଚାକିରିରୁ ନିଲମ୍ବିତ ହୋଇଥିଲେ ବିଜୟ କେତନ। ତାଙ୍କ ବିରୋଧରେ ଏବେ ବି ଅପରାଧିକ ମାମଲା ଚାଲୁ ରହିଛି। ତେବେ ରାଜ୍ୟ ସରକାର ଇତିମଧ୍ୟରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇବା ନେଇ ବିଜୟ କେତନଙ୍କୁ ହଟାଇବା ସହ ବିଜୟ କେତନଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କ ଉପରୁ ହଟିଲା ନିଲମ୍ବନ। ନିଲମ୍ବନ ଆଦେଶ ହଟିବା ସହ କଟକସ୍ଥିତ ବୋର୍ଡ ଅଫ୍ ରେଭିନ୍ୟୁର ସଚିବ ଭାବେ ନୂଆ ନିଯୁକ୍ତି ପାଇଛନ୍ତି ବିଜୟ କେତନ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ପଦବୀରେ ଥିବାବେଳେ ବେଆଇନ ଭାବେ ଅର୍ଥ ଗ୍ରହଣ କରିଥିବା ଅଭିଯୋଗରେ ଗତବର୍ଷ ଡିସେମ୍ବରରେ ଚାକିରିରୁ ନିଲମ୍ବିତ ହୋଇଥିଲେ ବିଜୟ କେତନ। ତାଙ୍କ ବିରୋଧରେ ଏବେ ବି ଅପରାଧିକ ମାମଲା ଚାଲୁ ରହିଛି। ତେବେ ରାଜ୍ୟ ସରକାର ଇତିମଧ୍ୟରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇବା ନେଇ ବିଜୟ କେତନଙ୍କୁ ହଟାଇବା ସହ ବିଜୟ କେତନଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର ସଚିବ ଭାବେ ନିଯୁକ୍ତି ଦେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।